ଆଏଜ୍ ଅଗଷ୍ଟ 1 ସମଲପୁରୀ ଦିନ୍। ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାରକଁର୍ ସ୍ମୃତିରେ ଫି ବଛର ମନା ହେସି ସମଲପୁରୀ ଦିବସ। 13 ବଛର ହେବା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫୁ ପାଳନ ହେଉଛି ଇ ଦିନ। ସିଆଡ଼େ ସମଲପୁରୀ ଦିନର ଶୁଭେଚ୍ଛା ସଙ୍ଗେ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଙ୍ଗେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆର୍ ପ୍ରଭାତୀ ପରିଡ଼ା। ଦେଖୁନ୍ ରିପୋର୍ଟ।
ଧନରେ ମତେ ଆରୁ ନାଇଁ ଚୋହରା, ଘଣ୍ଟେ ନୁହେଁ ମିନିଟେ ନୁହେଁ ସ୍ୱପ୍ନ ଚେଲୋ ଭରମୁ ଚେଲୋ ତତେ ମୁଇଁ ରାତି ସାରା। ଖରା ଗଲା ବର୍ଷା ଗଲା ଇ ଫଗୁନେ ବର୍ଷେ ହେଲା କେବେ ଦେବୁ ମତେ ଧରା, ଧନରେ ମତେ ଆରୁ ନାଇଁ ଚୋହରା।
ସମଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧଏନ୍ ଧଏନ୍ ତୋର୍ ଲୀଲା। ଯାହାରି ଲେଖା ଯାହାରି ଭାବନା ଆଏ ସେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଶ୍ରୁତାନେ ସାରା ପଶ୍ଚିମ ଓଡ଼ଶା ମନଉଛେ ସମଲପୁରୀ ଦିନ୍। ଆଏଜର ଦିନେ ସଭେ ସମଲପୁରୀ କପଟା ପିନ୍ଧି ପାରମ୍ପରିକ ଦୁଲଦୁଲିର ବାଜାର୍ ତାଲେ ତାଲେ ନାଚ୍‌ଗାନା କରି ଖାନ୍‌ପାନ୍‌ର ମଜା ଉଠେଇଥିସନ୍। ଗାଁ ଖୁଇଲନୁ ବଡ଼ ବଡ଼ ମଚାନ୍ ସବୁ ଜାଗାନେ ମିଲସି ସମଲପୁରୀର ମହକ। ସିଆଡ଼େ ସମଲପୁରୀ ଦିନ ଉଦେ ଶୁଭେଚ୍ଛା ଜନାବାର ସାଙ୍ଗେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆର୍ ପ୍ରଭାତୀ ପରିଡ଼ା।
ଜୁହାର, ଜୟ ମା ସମଲେଇ। ଆଏଜ୍ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପାବନ ଜନ୍ମଦିନ। ସେ ମହାନ ଯୁଗ ଜନ୍ମା ବିଭୂତିଙ୍କୁ ମୁଇଁ ମୁଣ୍ଡିଆ ମାରୁଛେଁ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ ଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁର ଅଞ୍ଚଳର ବିଚାର ଆଉ ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆଜିର ସମୟ ହେଉଛେ ଟେକ୍ନୋଲୋଜିର ସମୟ। ଆମର ଉନ୍ନତ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତ, ଖାନପାନ, ସାଂସ୍କୃତିକ ଉତ୍ସବ ଆଉ ବାନ୍ଧକଲାର କପଡ଼ା ସାଙ୍ଗେ ଟେକ୍ନୋଲୋଜିକେ ଜୁଡ଼ମା। ଇ କାମର ଦାୟିତ୍ୱଟା ଆମର ଜୁଆନ ପିଢ଼ି କରୁନ୍ ବୋଲି ମୁଇଁ ଅନୁରୋଧ କରୁଛେଁ।
ସମ୍ବଲପୁର ଦିବସର ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ସମ୍ବଲପୁର ଦିବସରେ ଆମେ ସମସ୍ତ ସମ୍ବଲପୁର ଅଞ୍ଚଳର ବାସୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରିକରି ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ, ସମ୍ବଲପୁରର କଲଚର ହେରିଟେଜକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଉଦ୍ୟମ କରନ୍।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ମାଇଟ୍ ସୁବର୍ଣ୍ଣପୁର ଜିଲ୍ଲାନେ ବି ସମଲପୁରୀ ଦିନ ବେଶ ଉସତ ଉସ୍ନା କିନେ ମନା ଯାଇଛେ। ବ୍ଲକ ଛକନେ ଆୟୋଜିତ ଇ କାର୍ଯ୍ୟକ୍ରମନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଯୋଗ ଦେଇ ସ୍ୱର୍ଗତ ବହିଦାରଙ୍କର ସୁରତାକେ ମନେ ପକାଇଥିଲେ।
ଯେ ଇନ୍ ଟ୍ରୁ ସେନ୍ସ ୟାକୁ ପାଳନ କରାଯାଉ ଏବଂ ସମସ୍ତେ ଏଥିରେ ଇନଭଲ୍ଭ ହୁଅନ୍ତୁ ଏବଂ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ବା ସମ୍ବଲପୁରୀ ଦିନର ଯେଉଁ ଉଦ୍ଦେଶ୍ୟ ଆଜି ଉଦ୍ଦେଶ୍ୟରେ ପାଳନ କରାଯାଉଛି, ସମସ୍ତେ ଏଥିରେ ଦିଲ ଖୋଲିକରି ସହଯୋଗ କରନ୍ତୁ।
ସେନ୍ତା ବୌଦ୍ଧ ଜିଲ୍ଲାନେ ଭିଲ୍ ବଡ଼ା ଧୁମଧାମ ଥି ମନାଯାଇଛେ ସମ୍ବଲପୁରୀ ଦିନ। କବି କବୟିତ୍ରୀ ମାନେ ସମ୍ବଲପୁରୀ କପଟା ପିନ୍ଧି ଗୀତ ମାଧ୍ୟମନେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜନାବାର ସାଙ୍ଗେ ଖାନପାନର ମଜା ଉଠେଇଛନ୍।
ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ବାହାଲେ ବୁନିଚେ ଦେଶୀ ବିହନ, ବାହାଲେ ବୁନିଚେ ଦେଶୀ ବିହନ, ଧନ ଉଛିଲି ଯିବା କେ ପୁଆଲ ଭାଡ଼ି ଗୋ ଶଗଡ଼ ଗାଡ଼ି।
ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଇଟା ସବୁ ଆମେ ପାଳନ କରୁଛୁଁ, ବହୁତ ଜୋରଦାରରେ ପାଳନ କରୁଛୁଁ। ଆଉ ଦୀର୍ଘ ଆମେ ଯେନ୍ ଦିନୁ ଜାଣିଲୁନ, ଆମେ ଦୀର୍ଘ 5-6 ବର୍ଷ ହେଲାନ ଏଇଟା ପାଲି ଆସୁଛୁଁ ଆର୍ ଆଗକେ ବି କଣ୍ଟିନ୍ୟୁ ଏଟାକେ ରଖମୁ ଆମେ। ଆଉ ସମ୍ବଲପୁରୀ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଲାଗି ତାଙ୍କର ଯେନ୍ ଅବଦାନ ଥିଲା, ତାଙ୍କୁ ସୋର କରବାର୍ ଲାଗି ବୋଲିକିରି କାର୍ଯ୍ୟକ୍ରମ ଚାଲିଛି।
ଇ ଦୁରୁଷ ହଉଛେ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରର। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରାଜୁ ସାହୁ ସେଣ୍ଡ ଆନିମେସନ ମାଧ୍ୟମନେ ସମ୍ବଲପୁରୀ ଦିନର ଅଭିନନ୍ଦନ ଜନାବାର ସାଙ୍ଗେ ସମକୁ ଆଜ ଗୁଟେ ଦିନ ସମ୍ବଲପୁରୀ କପଟା ପିନ୍ଧି ଇ ଦିନର ମାନ୍ୟତା ବଢ଼ାବାରକେ ଗୁହାରି କରିଛନ୍।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ଆମର ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ଆମର ନିଜର ଜୀବନକୁ ସମର୍ପିତ କରିବା ଏବଂ ଆମର ସମ୍ବଲପୁର କଲଚରକୁ ବଞ୍ଚେଇ ରଖିବା ହିଁ ମୁଖ୍ୟ ଲକ୍ଷ୍ୟ ରହିବା କଥା।
ଦୁଲକୁଛେ ସାରା ପଶ୍ଚିମ ଓଡ଼ିଶା, ନାଚ ଗୀତ ଖାନା ପିନା ସବୁନେ ସମ୍ବଲପୁରୀର ମହକ। ସହରନୁ ଗାଁ ସବୁନେ ଉସତ ଉସ୍ନା କିନେ ଲୁକେ। ସମ୍ବଲପୁରନୁ ମଲୟ ଭୋଇ, ସୁବର୍ଣ୍ଣପୁରନୁ ସତ୍ୟବ୍ରତ ପ୍ରଧାନ, ବୌଦ୍ଧନୁ ସୀତାକାନ୍ତ ସିଂ ଆର୍ ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।